ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି ହେଉଛି ସ୍ପେଶାଲ ନୀତିଶ ପାଇଁ। ନୀତିଶର ଆଜି ତ ବାର୍ଥଡେ ଅଛି। ତ ଆଜିଠୁ ତାର 4 ଇୟର୍ସ ଚାଲିଲା, 3 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଆଉ ତାର ତ କାଲି ତ ମୁଁ ତାର ଖଡ଼ି, ଯେଉଁ ଖଡ଼ି ଧରେ ତ ଗଣେଶ ପୂଜାରେ ପିଲାମାନେ, ତ ତା ଖଡ଼ି ଧରେଇଥିଲି ଅଲରେଡ଼ି। ଆଉ ଏବେଠୁ ତାର ତ ପାଠ ପଢ଼ା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ତାର ଜନ୍ମଦିନରେ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସେ ଯେମିତି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନୀତିଶର କିଛି ଏମିତି ଘରେ ତ ପ୍ରୋଗ୍ରାମ୍ ନାହିଁ, ତ ଘରେ କିଛି ହେବନି। ଆଉ ତା ପାଇଁ ତ ଆମେ ତାରିଣୀ ବର୍ତ୍ତମାନ ଯିବୁ। ବର୍ତ୍ତମାନ ତ ମିଠା ସବୁ ଆସିଛି ତ ନୀତିଶ ପାଇଁ, ନୀତିଶ ବାର୍ଥଡେ ପାଇଁ, ଆଉ ସମସ୍ତଙ୍କ ଘରେ ଦିଆହେବ। ଆଉ ଘରେ ତ କିଛି ଏମିତି ସ୍ପେଶାଲି ହେଉନି, ତ ଆମେ ସେ ବାହାରୁଛୁ ଘଟଗାଁ ବୁଲିବା ପାଇଁ। ଆଉ ତ ଘରେ ହୁଏ କିଛି ଏମିତି ଛୋଟ ପିଲାଙ୍କୁ ଡକାଡକି କରିକି କେକ୍ ଫେକ୍ କଟାଯାଏ, କିନ୍ତୁ ଏଥର ତ ବର୍ଷା ହେଉଛି, ତାପରେ ମା ବି ବାରଣ କଲେ କରିବା ପାଇଁ। ଆଉ ତ ଭାବିଲୁ ଏମିତି ଘଟଗାଁ ଯାଇକି ତ ତାକୁ ବୁଲେଇକି ନେଇ ଆସିବା ପାଇଁ। ଆଉ ତାରିଣୀ ମାଆଙ୍କୁ ଦର୍ଶନ କରି ତ ପଳେଇ ଆସିଲୁ। ସେଥିପାଇଁ ତ ବର୍ତ୍ତମାନ ତ ରେଡ଼ି ହେଇଗଲୁଣୁ, ଗାଧୁଆ ପାଧୁଆ ସରିଗଲାଣି। ଆଉ ଏଇ ମିଠା ମିଠି ଟିକେ ଦେଲା ପରେ ତ ଆମେ ସମସ୍ତେ ବାହାରିବୁ। ଆଉ ତାପରେ ନୀତିଶକି ତ ଗାଧେଇ ଦେବି ଆଉ ନୂଆ ଡ୍ରେସ୍ ପିନ୍ଧିବ ସେ, ତାପରେ ବନ୍ଧାବନ୍ଧି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମିଠା ଗୁଡ଼ାକ ଦେଇଦେବା। ତ ବାଣ୍ଟିଲା ପରେ ନୀତିଶ କେମିତି ବନ୍ଦା ହେଉଛି, କ'ଣ ହେଉଛି, ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରିବେ।
ଟଗର ଫୁଲ ଗୋଟେ ଆଣିଥାନ୍ତେ।
ଟଗର, ଏଇ ଟଗର ଗୋଡ଼ା ତୀରରେ ମୁଁ ଗାଧେଇ ଜାଣିବି ନା। ଆଜି କମ୍ କଡ଼। ସେ ଜଗନ୍ନାଥ ଡ୍ରେସ୍ ପିନ୍ଧିବ ବା, ସେଥିପାଇଁ ପୁରୁଣା ପିନ୍ଧିଲା। ଦେଖ ଏଇ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ବର୍ତ୍ତମାନ ଘଟଗାଁ ତାରିଣୀ ମାଆଙ୍କ ପାଖକୁ ବାହାରିଲୁଣୁ ଅଲରେଡ଼ି। ଆଉ କାଲି ତ ମଙ୍ଗଳବାର ଉପବାସ ଥିଲା, ଆଜି ବି ଏତେ ବେଳ ହେଲାଣି। ଆଉ ନିଖିଲ ବାବା ତ ଦୋକାନ ଯାଇଥିଲେ, ବର୍ତ୍ତମାନ ଆସିଲେ। ସେ ବର୍ତ୍ତମାନ ସେପଟେ ରେଡ଼ି ହେଉଛନ୍ତି ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ତ ଦେଖନ୍ତୁ କେମିତି ତ ରେଡ଼ି ହେଇଗଲିଣି। ତାପରେ ବର୍ତ୍ତମାନ ତ ଯିବା। ନିଖିଲ ନୀତିଶ ତ ରେଡ଼ି ହେଇଗଲାଣି, ଆଉ ସେପଟେ ବୁବୁନ ତ ରେଡ଼ି ହେଉଛି। ଆଉ ତ ହାବା ସେପଟେ ମାର୍କେଟ ଯାଇଛି, ତ ହାବା ଆସିଲେ ଆଉ ବର୍ତ୍ତମାନ ଯିବୁ। ଟାଇମ୍ ତ ଏମିତି ପାଖାପାଖି 10ଟା ହେଇଗଲାଣି। ଆଉ ବର୍ଷା ବି, ବର୍ଷା ପାଗ ବି କରିଛି ସେପଟେ, ଦେଖନ୍ତୁ କେମିତି ବର୍ଷା ପାଗ କରିଛି। ଆଉ ଯାହା ବି ହଉ, ଯେହେତୁ ମୁଁ ଭାବୁଥିଲି ଯେ କ୍ୟାନସଲ୍ କରିକି ଆଉ ଗୋଟେ ଦିନ, ମାନେ ଶନିବାର ଦିନ ଯିବା ପାଇଁ, କିନ୍ତୁ ସମସ୍ତେ ମା ହେରିକା କହିଲେ କି ଏମିତି ତାର ବାର୍ଥଡେ, ମାନେ ଜନ୍ମଦିନ ଅଛି, ତ ଆଜି ଗଲେ ହିଁ ଭଲ ହେବ। ତେଣୁକରି ଆଜି ଫାଇନାଲି ଗଲୁ। ସେ ବର୍ଷା ହଉ ବା ଯାହା ହଉ, ଆଜି ଫାଇନାଲି ଯିବୁ। ଆଉ ସେପଟେ ତ ନିଖିଲ ଆଉ ତ ବୁବୁନ ବର୍ତ୍ତମାନ ବାହାରି ସାରିଲେଣି। ଏଇ ବୁବୁନୁ, ଟିକେ ହାଏ କର, ଶୁଣ, ହାଏ କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ଘଟଗାଁରେ କ'ଣ କେମିତି ଆମେ ସବୁ ବୁଲାବୁଲି କରୁଛୁ ଆଉ ପୂଜା କେମିତି ଦେଉଛି, ତ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଗାଡ଼ିରେ ବସି ସାରିଲୁଣୁ। ବର୍ତ୍ତମାନ ନିଖିଲ ଏଠି ବସିଛି ଆଉ ବାବା ଚଲାଉଛନ୍ତି।
ମୋ କହିବା କଥା, ତୁ ଗୋଟେ ଭଡ଼ା କରୁନୁ, ଦିଟା ଭଡ଼ା କ'ଣ କରୁଛୁ? ଏଠି ନାଟକ କରୁଛୁ। ହେଇପାରିବ ସକାଳ ପର୍ଯ୍ୟନ୍ତ ତାକୁ ନେଇ ଆସିବୁ ଏବେ। ତାରିଣୀ ଯାଉଛି, ଆସ।
ଫାଇନାଲି ତ ଆମେ ଆସି ପହଞ୍ଚି ଗଲୁଣୁ ଘଟଗାଁ ତାରିଣୀରେ। ଆଉ ତ ବର୍ଷା ପ୍ରବଳ ହେଉଛି, ଦେଖନ୍ତୁ କେମିତି। ଆଉ ତ ବର୍ତ୍ତମାନ ହାବା ତ ଛତା ନେଇ ଯାଉଛନ୍ତି, ଆଉ ନିଖିଲ ବାବା ସେପଟେ ଗଲେ, ଛୁଆମାନେ ସେପଟେ ଭିତରେ ଅଛନ୍ତି। ଆଉ ତ ଫାଙ୍କା ହେଇଗଲାଣି ପ୍ରାୟ, ଦେଖନ୍ତୁ ପୁରା ଫାଙ୍କା ଅଛି। ଆଉ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚୁ ପହଞ୍ଚୁ ତ ଟାଇମ୍ ହେଇଗଲା ଲେଟ୍, ଯେହେତୁ ବାହାରିଲୁ ନୀତିଶର ସବୁ କାମ ସରିଲା ପରେ ବାହାରିକି ପଳେଇ ଆସିଲୁ। ତାପରେ ଆସିକି ଏମିତି ପହଞ୍ଚିଲା ବେଳକୁ ତ ପହଡ଼ ପଡ଼ିଯାଇଛି। ଆଉ ବର୍ତ୍ତମାନ ୱେଟ୍ କରୁଛୁ, ତ ପହଡ଼ କଲା ପରେ ମାଆଙ୍କ ଦର୍ଶନ କରିବୁ। ଆଉ ନୀତିଶ ପାଇଁ ତ ଦୀପ ଜାଳିବି, ଆଉ ଗୋଟେ ବହୁତ ସୁନ୍ଦର ମାଳା ଆଣିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ମନ୍ଦିର ଭିତରକୁ ତ ଯାଇ ହେବନି, ବର୍ତ୍ତମାନ ଏପଟେ ଯେଉଁ ରେଷ୍ଟ ରୁମ୍ ଅଛି ତ ଏପଟେ ବସିବା। ତ ସେପଟେ ନୀତିଶ ନିଖିଲ ଅଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ଯିବି। ତ ବର୍ତ୍ତମାନ ନିଖିଲ ଏଠି ଛିଡ଼ା ହେଇଛି, ଆଉ ତ ବୁବୁନ ତ ଛିଡ଼ା ହେଇଛି ଛତା ଧରିକି, ଆଉ ନୀତିଶ ତ ଏଠି ମୋ ପାଖରେ ଅଛି। ଧନ ହାଏ କରିଦେ, ହାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନୀତିଶକୁ ଧରିକି ମୁଁ ଛିଡ଼ା ହେଇଛି ଏଠି। ଆଉ ତ ପ୍ରବଳ ବର୍ଷା ହେଉଛି, ଆଉ ତାର ଜଗନ୍ନାଥ ଜଗା ଡ୍ରେସ୍ ପିନ୍ଧିଛି, ତ ଦେଖନ୍ତୁ। ତ ହାଏ, କେମିତି ଅଛନ୍ତି? ଆଜି ମୋର ବାର୍ଥଡେ ଅଛି, ହାପି ବାର୍ଥଡେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ କ'ଣ ଅଛି କିଣାକଟା, ତ ପହଡ଼ ପଡ଼ିଛି, ଆଉ କିଣାକଟା ଯାହା ଅଛି କିଣିଦେବା, ତ ତାପରେ ମାଆଙ୍କ ଦର୍ଶନ କରିବା। ହଁ ନା, ହାଇ କର, ହାଇ ଧନ।
ମାମା ପଇଲା।
ବୁନୁ, ବୁନୁ, ହାଇ।
ମାମା ପଇଲା ପିଇବେ।
ଫାଇନାଲି ତ ପଳେଇ ଆସିଲେ ଆମର ଅନ୍ନପ୍ରସନ୍ନ କରିବା ପାଇଁ। ତ ଏଠି ଆମର ନିଖିଲ ବୁବୁନ ବସିଛନ୍ତି, ଏଠି ହାବା ବସିଛି, ଆଉ ନୀତିଶକୁ ତ ମୁଁ ଖୋଇଦେବି, ଆମେ ଆଉ ଖାଇବୁନି, ମାଆଙ୍କର ମୋର ନିଖିଲ ବାବାଙ୍କର। ତ ମାଆଙ୍କ ଦର୍ଶନ ପରେ ପୂଜା ପରେ ତ ଆମେ ଖାଇବୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଏଠି ପୁରା ଫାଙ୍କା ହେଇଗଲାଣି, ଏଗୁଡ଼ା ତ ପୁରା ଫୁଲ୍ ଥିଲେ, ଲୋକମାନେ ଖାଉଥିଲେ। ହଁ, ଭାଇ ପାଖରେ ଖାଇବୁ। ଆଉ ଚାଲ ସୋନୁ, ସେଇଠି ଏ ସୋନୁ।
ଗୋଟେ ଭଡ଼ା ଦିଅ, ମୁଁ ଟାକା ଭଡ଼ା।
ସେଠି ତ ଅନ୍ନପ୍ରସାଦ କରିବା ପାଇଁ ସେବା ଯେଉଁ କେନ୍ଦ୍ର। ଆଉ ତ ଏଇଠି ବର୍ତ୍ତମାନ ହାବା, ନିଖିଲ, ବୁବୁନ ତ ନୀତି ସମସ୍ତେ ଖାଇକି ପଳେଇ ଆସିଲେ। ଆଉ ତ ମା ମୋର ନିଖିଲ ବାବା ତ ଖାଇନୁ, ତ ପାର୍ସଲ ନେଇ ଆସିଲୁ, ତ ଦର୍ଶନ ସରିଲା ପରେ ଖାଇବୁ। ତ ଏଠି ସବୁ ଗାଡ଼ି ପାର୍କିଂ ହୁଏ। ସେଠି ଆମର ଜଗନ୍ନାଥ ମନ୍ଦିର ନା କି ମନ୍ଦିର, ସରି ମୋତେ ଜଣା ନାହିଁ, ବଟ୍ ସେଠି ଅଛି, ତ ପରେ ଆମେ ମୁଁ ଦେଖେଇଦେବି କ'ଣ। ଆଉ ତ ବର୍ତ୍ତମାନ ଆଗରେ ଯାଉଛନ୍ତି ସମସ୍ତେ। ଆଉ ବର୍ଷା ତ ସେପଟେ ମଝିରେ ନଥିଲା, ଆଉ ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି, ବର୍ତ୍ତମାନ ଛାଡ଼ିଛି ବର୍ଷା। ଆଉ ପ୍ରାୟ ଲୋକ ବି ଏଠି ଫାଙ୍କା ହେଇଗଲେଣି, ଅଳ୍ପ ଲୋକ ଅଛନ୍ତି, ଆଉ ଭଲସେ ଆମେ ଦର୍ଶନ କରିବୁ। ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ଯିବୁ ମନ୍ଦିର ଭିତରକୁ, ପହଡ଼ ତ ଖୋଲିବ। ତ ଫ୍ରେଣ୍ଡସ୍, ଫାଇନାଲି ସେମାନେ ତ ସମସ୍ତେ ଅନ୍ନପ୍ରସନ୍ନ ତ କରିକି ପଳେଇ ଆସିଲେ। ଆଉ ତ ବର୍ତ୍ତମାନ ସେ ପହଡ଼ ଯେତେ ଖୋଲିଗଲା, ଆଉ ପୂଜା ତ ମୁଁ ଦେଇକି ପଳେଇ ଆସିଲି। ଆଉ ବହୁତ ସୁନ୍ଦର ଭାବରେ ପୂଜା ଦେଲି। ତ ଯେଉଁ ମନ୍ଦାର ମାଳ ନେଇଥିଲି ତାଙ୍କ ମାଆଙ୍କୁ ଦେଲି ଚଢ଼େଇବା ପାଇଁ, ନନାଙ୍କୁ। ତ ଦୀପ ଦେଲି ନୀତିଶ ପାଇଁ, ଆଉ ନୀତିଶ ତ ବହୁତ ସୁନ୍ଦର, ନୀତିଶକୁ ମୁଁ ଦର୍ଶନ କରେଇଲି। ଆଉ ସମସ୍ତେ ଦର୍ଶନ ସାରିଲା ପରେ ତ ଏବେ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ କୁଆଡ଼େ ଯିବାର ପ୍ଲାନିଂ ଥିଲା, କିନ୍ତୁ ଗଲୁନି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି ହେଉଥିଲା, ତେଣୁକରି ଆଉ ଇଚ୍ଛା ହେଲାନି। ତ ଆଉ କେବେ ଆସିଲେ ଆମେ ଯିବୁ। ଯାହା ବି ହଉ, ନୀତିଶର ବର୍ଥଡେ ଥିଲା ଯେହେତୁ, ତ ଘରେ କିଛି ସେଲିବ୍ରେସନ୍ ହେଲାନି, ଆଉ ମାଆଙ୍କ ଦର୍ଶନ କଲୁ, ବହୁତ ହି ସୁନ୍ଦର ଲାଗିଲା। ତ ଆପଣଙ୍କୁ ତ ପ୍ରତ୍ୟେକ ଜିନିଷ ମୁଁ ସେୟାର କଲି, ଆଉ ଯାହା ବି ସେୟାର ନ କରିପାରିଲି, କିନ୍ତୁ ମନ୍ଦିର ଭିତରେ ଏଲାଉ ନଥିଲା ବୋଲି ମୁଁ ସେୟାର କରିପାରିଲିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।